ଓମ୍ ନମଃ ଶିବାୟ। Welcome friends, ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନେ ଯଦି ନୂଆ ଆସିଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ବନେଇବା କଙ୍କଡ଼ା ମସଲା। ତ ଦେଖନ୍ତୁ, କଙ୍କଡ଼ାକୁ ଭଲସେ ସଫା କରିକି ଏଠି ନେଇଯାଇଛି। ତାପରେ ଗୋଟେ କଡ଼େଇରେ ତେଲ 2ରୁ 3 ଚାମଚ ଦେଇଦେଲି। ତାପରେ ସେଇ କଙ୍କଡ଼ାକୁ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲସେ ଟିକେ ଭାଜିଦେବି। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ହେବ। ତ ଏମିତି ଭାଜିବେ। ତାପରେ ୟାକୁ ଆମେ ଏଥର କାଢ଼ିଦେବା ଆଉ ଗୋଟେ ଜାଗାକୁ। ପୁରାପୁରି ହେଇ ଆସିଲାଣି, ଦେଖନ୍ତୁ, ଏଠି କାଢ଼ିଦେବା। ତାପରେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆସିଛି। ସେଥିରେ ଅଦା ଦେଇଦେଇଛି କାଟିକି, ଭଲସେ ସଫା କରିକି। ତାପରେ ରସୁଣ ଦେଇଦେଲି, ତାପରେ କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନିଗଲା। ତାପରେ ଏଠି କଞ୍ଚା ଲଙ୍କା ତିନୋଟି କାଟିକି ନେଇଯାଇଛି, ଟମାଟୋ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଏଠି ଦେଖନ୍ତୁ, ପିଆଜ ସରୁ ସରୁ କରିକି କାଟି ଦେଇଛି। ତା ସହିତ ଧନିଆ ପତ୍ର ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଦେଖନ୍ତୁ, ଏଠି କଡ଼େଇରେ ତେଲ ଦେଇଦେଇଛି। କେତେ ଛିଟା ମାରିଲା, ହାତ ଜଳିଦେବ ପୁରା। ତେଲ ଗରମ ହେବା ପରେ ପିଆଜକୁ ଦେଇଦେଲି। ପିଆଜ ମାନେ ଦେଖିକି ଦେଉଥିବେ, ନଚେତ ଏମିତି ତେଲ ଛିଟା ମାରିକି ହାତ ପୋଡ଼ିଯିବ। ତାପରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଦେଖନ୍ତୁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଲି। ତାକୁ ଭଲସେ ମୁଁ କଷିଦେବି। ଏଠି ମୁଁ ଟମାଟୋର ପେଷ୍ଟ ଦେଇଦେଇଛି। ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଦେଇଦେଲି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତା ସହିତ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଲୁଣ ମୁଁ କଙ୍କଡ଼ା ଭାଜିଲା ବେଳେ ବି ଦେଇଥିଲି, ଲୁଣ, ଲଙ୍କା ଦେଇଥିଲି, ହଳଦୀ ଗୁଣ୍ଡ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ଚିକେନ୍ ମସଲା ପାଉଡ଼ର ଗୋଟେ ଚାମଚ। ତାପରେ ତାକୁ ଟିକେ ଭଲସେ କଷିବାକୁ ଛାଡ଼ିଦେବା। ଭଲସେ କଷି ହେଇସାରିଲା ପରେ ମସଲା, ତାପରେ ଆମେ କଙ୍କଡ଼ାକୁ ସବୁ ଦେଇଦେବା ଏଠି। ତାପରେ କଙ୍କଡ଼ାକୁ ମଧ୍ୟ ଭଲସେ କଷିଦେବା। ତ ମୁଁ ସ୍ଲୋ ଫ୍ଲେମ୍ରେ କଷୁଛି ଏମିତି। ତ ଦେଖନ୍ତୁ, ପୁରାପୁରି ଭଲସେ କୋଟ୍ ହେଇସାରିଲାଣି ମସଲା। ତାପରେ ମୁଁ କାଟିକି ରଖିଥିବା ଟମାଟୋକୁ ତାକୁ ଦେଇଦେଲି। ତାପରେ ଏଠି ଲାଷ୍ଟରେ ଗରମ ମସଲା ମୁଁ ଟିକେ ଦେଇଦେଇଛି ହାଫ୍ ଚାମଚ। ଅତ୍ୟଧିକ ମସଲା ମୁଁ ଦେଇନି, କେବଳ ଅଦା ରସୁଣ ପେଷ୍ଟରେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା। ଏଠି ଧନିଆ ପତ୍ର ଗାର୍ନିସ୍ କରିଦେଲି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଲାଷ୍ଟ ଭ୍ୟୁ କେତେ ସୁନ୍ଦର ଲାଗୁଛି କଙ୍କଡ଼ା ମସଲା। ତ କେମିତି ଲାଗିଲା ରେସିପିଟି ମୋତେ କମେଣ୍ଟରେ ଜଣାଇବେ। ଏମିତି ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ ଖାଇକି କହିବେ କେମିତି ଲାଗିଲା ବନେଇକି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।